ମେ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ସୋନିଆ, ରାହୁଲ ଏବଂ ପ୍ରିୟଙ୍କା। ଭାଗ ଭାଗ ହୋଇ ପ୍ରଚାର କରିବେ। କୋରାପୁଟରେ ପ୍ରଚାର କରିବେ ସୋନିଆ ଗାନ୍ଧୀ, ରାୟଗଡ଼ା ଆସିବେ ରାହୁଲ। ରାହୁଲଙ୍କ ସହିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଗୁଣପୁର, ରାୟଗଡ଼ା, ବିଷମକଟକ, କୋରାପୁଟ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ତେଲୁଗୁ ଭୋଟରଙ୍କୁ ଟାର୍ଗେଟ କରିବେ। ରୋଡ୍ ଶୋ କରି ଯୁବ ଭୋଟରଙ୍କୁ ଆକୃଷ୍ଟ କରିବେ କହ୍ନେୟା କୁମାର। 2019ରେ କେବଳ କୋରାପୁଟ ଲୋକସଭା ଆସନରେ ବିଜୟ ହୋଇଥିଲା କଂଗ୍ରେସ। ଏଥର ପୁଣି ସଫଳତା ଦୋହରାଇବା ଲକ୍ଷ୍ୟ ରଖିଛି। ମେ 13 ତାରିଖରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଚାରୋଟି ଲୋକସଭା ସହିତ 28ଟି ବିଧାନସଭା ଆସନରେ ମତଦାନ ହେବ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର ଲୋକସଭା, ଏହା ଅନ୍ତର୍ଗତ 28ଟି ବିଧାନସଭାରେ ମତଦାନ ହେବ। ଆସନ୍ତା 19 ତାରିଖରେ କୋରାପୁଟରେ ନାମାଙ୍କନ ପତ୍ର ଦାଖଲ କରିବେ ସପ୍ତଗିରି ଉଲାକା। ବୁଧବାର ସପ୍ତଗିରି ଉଲାକା, ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲାର ଅନ୍ୟ ଚାରି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଏକାଠି ହୋଇ ନିର୍ବାଚନୀ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଆମ ଏଆଇସିସିରୁ ଲୋକସଭା ଅବଜର୍ଭର ରବୀନ୍ଦ୍ର ଡାଲଭିଜୀ ଆସିଛନ୍ତି ଏଇଠି, ଯେଉଁ କୋରାପୁଟ ଲୋକସଭା ପାଇଁ ତାଙ୍କେ ସ୍ପେସିଫିକାଲି ଅବଜର୍ଭର କରି ପଠାଇଛି। ପୂର୍ବରୁ ସେ ତେଲେଙ୍ଗାନାରେ ଥିଲେ, ଯେଉଁ ୱାରଙ୍ଗଲ ଲୋକସଭା ଦେଖୁଥିଲେ। ତାଙ୍କେ ଏଇଠି ରହିବେ ମାସ ଯାକ ଆଣ୍ଡ ଆମ ଯାହା ବି ଅର୍ଗାନାଇଜେସନ୍ ଅଛି କି ପବ୍ଲିକ୍ କନେକ୍ଟ ଅଛି, ସେ ସବୁ ଆମକୁ ସହଯୋଗ କରିବେ, ଷ୍ଟ୍ରାଟେଜି ବି ଡିସ୍କସ୍ କରିବେ। ତା ସାଥେ ସାଥେ ଆମେ ୱାର୍ ରୁମ୍ ଇନଚାର୍ଜ ବିକାଶ ସୈନୀଜୀ, ତାଙ୍କେ ବି ଆସିଛନ୍ତି। ତ ଆମେ କେମିତି ବୁଥ୍ କମିଟିଜ୍ ଗୁଡ଼ା କରିବୁ, ବିଏଲ୍ଏସ୍ କରିବୁ, ଆମ କେମିତି ଏଲ୍ଇଡି ଗାଡ଼ି ଗୁଡ଼ାକ ବୁଲିବ, ସେ ଟ୍ରେନିଂ ଦେବା ପାଇଁ ଆସିଛନ୍ତି। ତ ଏ ଇଲେକ୍ସନଟା ଆମେ ଖାଲି ରଣନୀତି ନେଇ, ଆମେ ଟେକ୍ନିକାଲ ସହଯୋଗ ନେଇକିନା, ସୋସିଆଲ ମିଡ଼ିଆ ସହଯୋଗ ନେଇକିନା, ଟେକ୍ନୋଲୋଜି ସହଯୋଗ ନେଇକିନା, ପୁଣି ଯେତେ ଇନଫ୍ରାଷ୍ଟ୍ରକ୍ଚର ସହଯୋଗ ନେଇକିନା ଆମେ ଲୋକ ପାଖେ ପହଞ୍ଚିବୁ।
ଜୟପୁରରେ ମୁଁ ଜିତିଲେ ମୋ ବାପାର ନା, ମୁଁ କାହିଁ ଅନ୍ୟ ଆଡ଼େ ବୁଲିବାକୁ ଯିବି? ଯଦି କିଏ ଶ୍ରଦ୍ଧା ଡାକିଲା, ଥରେ ଅଧେ ଗଲୁ, ଆଇଲୁ, ବାସ୍ ସରିଲା ହେଲା। କିନ୍ତୁ ନିଜେ ଜିତିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ମୋ ସହିତ ଏମ୍ପି ବି ଜିତେ, ଏମ୍ପି ମଧ୍ୟରେ ଏମ୍ପି ବି ଜିତିବା ପାଇଁ ଚେଷ୍ଟା କରିବି। ଷ୍ଟାର କ୍ୟାମ୍ପେନର ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଆସିବେ, ଛତିଶଗଡ଼ କର୍ମକର୍ତ୍ତା ଆସିବେ, ସବୁ ଆସିବେ, ଆସିକିରି ଭାଷଣ ଫାଷଣ ଦେଇଯିବେ, ଅସୁବିଧା କ'ଣ ଅଛି?
स्ट्रैटेजी इस प्रकार से है कि जी हमारा को बूथ कमेटी का फॉर्मेशन हो चुका है। हर एक बूथ पर कांग्रेस पार्टी ने बीएलए फर्स्ट और बीएलए सेकंड का अपॉइंटमेंट करके उनको ट्रेनिंग का प्रोग्राम भी ख़त्म कर चुके हैं। आज कोरापुट पार्लियामेंट कॉन्स्टिट्यूंसी में कांग्रेस पार्टी मजबूती से चुनाव जीतने जा रही है। पिछली बार भी राहुल गांधी जी के कहने के ऊपर, सोनिया जी के कहने के ऊपर आज आप सब लोग, कोरापुट के जनता ने यहाँ पे हमारा सांसद को जिताया था। सब लोग ये चाह रहे हैं कि दोबारा से हमारी आदरणीय नेता प्रियंका गांधी जी के साथ राहुल गांधी जी यहाँ पर आए और जनता के बीच जाकर हमारे कांग्रेस पार्टी के प्रत्याशी को जीत के लेकर आह्वान करें।